ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କଣ ହେଇଛି କିଅ ଜେଜ, କଣ ମନ ମାରିକି ବସିଛ?
ଆରେ ନୟନ ଯାହା ଦେଖିଲା ସେଇଥିରେ ମନ ମରିଯାଇଛି।
କୋଉଠିକି ଯାଇଥିଲ, କଣ ଦେଖିଲ ତମ ମନ ମରିଗଲା?
ସେ ବ୍ଲକ ଯାଇଥିଲି, ସେଇଠି ଦେଖିଲି।
ହୟ ଜେଜ, ତମେ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କଲଣି କିଅ? ଆଉ ବ୍ଲକ ଅଫିସ କାହିଁ ଯାଇଥିଲ?
ଆରେ ବ୍ଲକକୁ କେବଳ କଣ କଣ୍ଟ୍ରାକ୍ଟର ଯାଆନ୍ତି?
ଏ ତମେ କଣ ପାଇଁ ଯାଇଥିଲ ସେଇଟା ପଚାରୁଛି ପରା।
ଆରେ ସେଠି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା।
ହଁ।
ସେଠି ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ସେଇଠିକି ଯାଇଥିଲି, ବହୁ ଆଶା ନେଇକି ଯାଇଥିଲି।
ହଁ। ତମର କଣ କିଛି ଅଭିଯୋଗ କରିବାର ଥିଲା ନା କଣ?
ଆରେ ଅଭିଯୋଗ କାହାର ନାହିଁ କହିଲୁ?
କଣ ତମର ଅଭିଯୋଗ? ତମେ ତ ଖାଉଛ ପିଉଛ ଘରେ ରହୁଛ, ତମର ଅସୁବିଧା କଣ ହଉଛି?
ଆରେ ଅସୁବିଧା ମୋର ନୁହେଁ ବା।
ଆଉ?
ତୋ ଝିଲି ବାସର ପିଲାଟି ଦିବ୍ୟାଙ୍ଗ, ଭାରି ହନ୍ତସନ୍ତ ହଉଛି। ସେ ପିଲାଟିକୁ ନେଇକି ମୁଁ ଯାଇଥିଲି, କାଳେ କିଛି ବଡ଼ ବଡ଼ିଆ ଲୋକ ତାର କିଛି ସୁବିଧା କରିଦେବେ।
ଆଚ୍ଛା, ତମେ କଣ ଯାଇକି ଅଭିଯୋଗ କଲ?
ଆରେ ମୋ ଅଭିଯୋଗ ମୋ ପାଖରେ ରହିଲା, ଆଉ ମୁଁ ଯାହା ଦେଖିଲି ମୋ ଆଖି ତରାଟି ଗଲା।
କଣ ଦେଖିଲ କିଅ?
ଦେଖିଲି ପରା ଗୁହାରି କରିବାକୁ ବହୁ ଲୋକ ଆସିଛନ୍ତି, ଚୌକି ପକେଇକି ଦାଡ଼ି ଦାଡ଼ି ହେଇକି ସବୁ ବସିଛନ୍ତି।
ହଁ। ଆଚ୍ଛା, ଗୁହାରି ଶୁଣିବା ଲୋକ ଆସିଥିଲେ ନା ନାଇଁ?
ହଁ, କଲେକ୍ଟର, ପୋଲିସ ଅଧିକାରୀ, ବ୍ଲକ ଅଧିକାରୀ ସବୁ ଲୋକଙ୍କର ଗୁହାରି ଶୁଣିବା ପାଇଁ କାନ ଖୋଲିକି ବସିଥିଲେ।
ତମ ଗୁହାରି ତାଙ୍କ ଖୋଲା କାନରେ ପକେଇଲନି?
ଆରେ ମୁଁ କଣ ତାଙ୍କ କାନରେ ପକେଇବି? ମୁଁ ଯୋଉ ଅଭିଯୋଗ ନେଇକି ଯାଇଥିଲି, ସମାନ ଅଭିଯୋଗ ନେଇକି ପାଖ ଗାଁରୁ ସ୍ତ୍ରୀ ଲୋକଟିଏ ଆସିଥିଲା।
ସମାନ ମାନେ ତାଙ୍କର ବି କଣ ସେଇ ଦିବ୍ୟାଙ୍ଗ ଶିଶୁ?
ହଁ ରେ, ଛୁଆଟିର ବୟସ 7-8 ବର୍ଷ ହବ।
ହଁ।
ବସିବାର କ୍ଷମତା ନାହିଁ।
ଆଉ?
କେବଳ ଶୋଇ ରହିଛି।
ମାନେ ତାକୁ ନେଇ କଣ ସେଇଠି ଶୁଏଇ ଦେଇଥିଲା?
ହଁ, ମାଟି ତାର ଛୁଆଟିକୁ ବାରଣ୍ଡାରେ ଶୁଏଇ ଦେଇକି ଯୋଉମାନେ ଗୁହାରି ଶୁଣିବେ ତାଙ୍କରି ମୁହଁକୁ ଚାହିଁକି ବସିଥିଲା।
ହଁ। ଚାହିଁକି ବସିଥିଲା କାହିଁକି, ଗୁହାରି କଲାନି?
ବହୁ ଗୁହାରି କଲା, ହେଲେ ତା ଗୁହାରି କାହାରି କାନରେ ନ ପଡିଲା।
କାହାରି କାନରେ ପଡିଲାନି?
କାନରେ ତ ପଡିଲାନି ପଡିଲାନି, ଆଖିରେ ବି ପଡିଲାନି।
ମାନେ?
ମାନେ ବାବୁ ଭାଇ ବସିକି ସବୁ ଖାତିର ଦେଖାଉଥିଲେ, ପୋଲିସ ବାବୁ ଗୋଡ ହଲେଇ ହଲେଇକି ମୋବାଇଲ ଦେଖୁଥିଲେ।
ହଁ। ହଁ।
ସାହାଯ୍ୟ କରିବା ତ ଦୂରର କଥା, କଣ କରିବ ବୋଲି କେହି ରାସ୍ତା ବି ଦେଖେଇଲେ।
ଆଜିକାଲି ପରା ଦିବ୍ୟାଙ୍ଗ ମାନଙ୍କ ପାଇଁ କେତେ ବ୍ୟବସ୍ଥା କଲେଣି ସରକାର।
ଆରେ ଏକଥା ସିନା ତୁ ଜାଣିଛୁ, ଏକଥା କଣ ମୁଁ ଜାଣିଛି ନା ସେ ମହିଳା ଜାଣିଛି?
ହଁ। ମୁଁ ଯେମିତି ତମକୁ ବୁଝେଇ ଦଉଛି, ସେ ମହିଳାକୁ ସେମିତି କେହି ବୁଝେଇ ଦେଇଥିଲେ ହେଇଥାନ୍ତା ନା।
କିଏ ଜଣେଇବ? କେହି ଜଣେଇଲେ ନାହିଁ ବୋଲି ପରା ମହିଳାଟି ଦିବ୍ୟାଙ୍ଗ ପିଲାଟିକୁ ନେଇ ନିରାଶରେ ଫେରିଲା।
ତା ମାନେ ଏଇଟା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ନା ପ୍ରହସନ କାର୍ଯ୍ୟକ୍ରମ ହ ଜେଜ?
ଆରେ ଅଭିଯୋଗ ଶୁଣିବାକୁ କାର୍ଯ୍ୟକ୍ରମ କରୁଛନ୍ତି ବାବୁ କଲେକ୍ଟର।
ହଁ।
ବାବୁ ଭାଇଆ ଠାରୁ ପୋଲିସ ବାଲା ଏକ ପହଞ୍ଚନ୍ତି କରି ଟହବର।
ହଁ।
ହେଲେ କି ଅଭିଯୋଗ ଶୁଣୁଛନ୍ତି କିଏ କାହାର?
ହଁ।
ଲୋକେ କହୁଛନ୍ତି ଏଇ କାର୍ଯ୍ୟକ୍ରମ ପ୍ରହସନ ଏକ ପ୍ରକାର।
ଜେଜ, ତମେ କହିବ ଦେଖ ଖବର, ମୁଁ କହିବି ରଖ ନଜର।
ହଁ।